ଆସ ବହିଟିଏ କିଣିବା ଦିବସ ପାଳିତ। ଆଜି ସ୍ଥାନୀୟ ଦଧିବାମନ ମହାବିଦ୍ୟାଳୟ ଭଟଲିରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ଅନୁମତି କ୍ରମେ ଓଡ଼ିଆ ପକ୍ଷ ପାଳନ 2026 ଅବସରରେ ଆସ ବହିଟିଏ କିଣିବା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲା ଅତିରିକ୍ତ ଉଦ୍ୟାନ ବିଜ୍ଞାନ ବିଭାଗ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ଛାତ୍ର ଜୀବନରେ ପୁସ୍ତକର ଭୂମିକା ସମ୍ପର୍କରେ ସୂଚିତ କରିଥିଲେ। ସଂସ୍କୃତ ବିଭାଗୀୟ ମୁଖ୍ୟ ଅଧ୍ୟାପକ ରାଜୀବ ସାହୁ ପୁସ୍ତକର ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିବା ବେଳେ ବର୍ତ୍ତମାନ କିଭଳି ପୁସ୍ତକ ପଠନ ଅଭ୍ୟାସ ହ୍ରାସ ପାଇଚାଲିଛି, ସେ ଦିଗରେ ଆଲୋକପାତ କରିଥିଲେ। ସଂସ୍କୃତ ଅଧ୍ୟାପିକା ରାଜଶ୍ରୀ ନାଥ, ଅର୍ଥନୀତି ବିଭାଗର ଅଧ୍ୟାପକ ରବିନାରାୟଣ ପଣ୍ଡା, ଇତିହାସ ଅଧ୍ୟାପକ ସୌରୀନାରାୟଣ ସାହୁ, ଓଡ଼ିଆ ଅଧ୍ୟାପିକା ସୀମା ବରିହା ଓ ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ଥିଲେ। ଗ୍ରନ୍ଥାଗାରିକ ରସାନନ୍ଦ ସାହୁ, ଉମେଶ ବଞ୍ଚୁଙ୍କ ସହାୟତାରେ ଛାତ୍ରଛାତ୍ରୀମାନେ ବହୁଳ ସଂଖ୍ୟାରେ ପୁସ୍ତକ କ୍ରୟ କରିଥିଲେ। ଏହାକୁ ଓଡ଼ିଆ ଅଧ୍ୟାପକ ଡକ୍ଟର ଦୁର୍ଗାଶିଷ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଅଧ୍ୟାପକ ସଂଗ୍ରାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।